ଦର୍ଶକ ବନ୍ଧୁ, ଏଇ କିଛି ଦିନ ହେବ, ମାନେ ଯାହାକି ନଭେମ୍ବର 2021ରେ ଏୟାରଟେଲ୍ ଏବଂ ଭୋଡ଼ାଫୋନ୍ ଯାହାକି ତାଙ୍କର ପ୍ଲାନ୍ର ରେଟ୍ ଯାହାକି ବଢ଼ାଇ ସାରିଛନ୍ତି। ୟା ସହିତ ତାକୁ ଦେଖିକି ଯାହାକି ରିଲାଏନ୍ସ ମଧ୍ୟ ତାର ପ୍ଲାନ୍ ବଢ଼ାଇ ଦେଇଛନ୍ତି। ତେବେ ଫ୍ରେଣ୍ଡସ୍, ଏଠି ଆପଣମାନଙ୍କ ମନରେ ପ୍ରଶ୍ନ ଆସୁଥିବ, ତ ବର୍ତ୍ତମାନ ଆମେ କେଉଁଟା ରିଚାର୍ଜ କରିବୁ, ଯାହାକି ବହୁତ ଅଧିକ ସେମାନେ ବଢ଼ାଇ ଦେଇଛନ୍ତି? ତେବେ ଫ୍ରେଣ୍ଡସ୍, ଆଜି ଆମେ ଏହି ଭିଡ଼ିଓରେ ଜାଣିବା ଯାହାକି ତାଙ୍କର ପ୍ରାଇସ୍ କ'ଣ ରହିଛି, ୟା ସାଥିରେ ଆପଣମାନଙ୍କ ପାଇଁ କେଉଁ ରିଚାର୍ଜ ପ୍ଲାନ୍ଟି ଭଲ ରହିବ। ତେବେ ଫ୍ରେଣ୍ଡସ୍, ପ୍ରଥମେ ଜାଣିବା ଆମେ ଭୋଡ଼ାଫୋନ୍ ଆଇଡ଼ିଆର। ଠିକ୍ ଅଛି, ତେବେ ଆମେ ଓନ୍ଲି 1.5 GB data ଯାହାକି ପର୍ ଡେ ତା ବିଷୟରେ ଜାଣିବା, ଯେଉଁଟାକି 1.5 ଜିବି ଡାଟା ଦିନକୁ ମିଳୁଛି, ତା ବିଷୟରେ ଜାଣିବା। ଦେଖନ୍ତୁ, ଯାହାକି ଭୋଡ଼ାଫୋନ୍ ଆଇଡ଼ିଆ 28 ଦିନ ପାଇଁ ଆଗରୁ ଯାହାକି ରଖିଥିଲା 249 ଟଙ୍କା, କିନ୍ତୁ ବର୍ତ୍ତମାନ ବଢ଼ାଇକି 299 କରିଦେଇଛି। 28 ଦିନ ପାଇଁ ଆପଣ ଯଦି ରିଚାର୍ଜ କରିବାକୁ ଚାହୁଁଛନ୍ତି, ତାହେଲେ 299 ଟଙ୍କା ରିଚାର୍ଜ କରିବାକୁ ପଡ଼ିବ। ୟା ସହିତ ଯଦି ଆପଣ 56 ଦିନ ବା 2 ମାସ କହିପାରିବା, ତେବେ ଯାହାକି ପୂର୍ବ ପ୍ଲାନ୍ଟା ଥିଲା 399 ଟଙ୍କା, କିନ୍ତୁ ବର୍ତ୍ତମାନ 479 ଟଙ୍କା କରିଦେଇଛନ୍ତି। ମାନେ ଆପଣ ଦେଖିପାରୁଛନ୍ତି ତ କେତେ ମାନେ ଅଧିକ ବଢ଼େଇ ଦେଇଛନ୍ତି। ୟା ସହିତ ଯଦି ଆପଣମାନେ 84 ଦିନର, ଯେଉଁଟାକି ଆମେ 3 ମାସିଆ କହିଥାଉ, ତେବେ ଯଦି 84 ଦିନର ଭୋଡ଼ାଫୋନ୍ ଆଇଡ଼ିଆର ରିଚାର୍ଜ କରିବା ପାଇଁ ଚାହୁଁଛନ୍ତି, ତାହେଲେ ପୂର୍ବରୁ ଯାହା ଥିଲା 599 ଟଙ୍କା, କିନ୍ତୁ ବର୍ତ୍ତମାନ ତାହା 719 ଟଙ୍କା ହୋଇଯାଇଛି। ଦେଖୁଛନ୍ତି ତ କେମିତି ବଢ଼ିଛି। ୟା ସାଥିରେ ଯଦି ଆପଣମାନେ ଗୋଟିଏ ବର୍ଷ ପାଇଁ ପ୍ୟାକ୍ ରିଚାର୍ଜ କରିବା ପାଇଁ ଚାହୁଁଛନ୍ତି, 365 ଦିନ, ତାହେଲେ ପୂର୍ବରୁ ଆପଣଙ୍କୁ 2400 ଟଙ୍କା ଆସୁଥିଲା, ଯାହାକି ବର୍ତ୍ତମାନ 2899, ମାନେ 2900 ଟଙ୍କା ଆସୁଛି। ମାନେ ଆପଣଙ୍କୁ ମାସକୁ 241 ଟଙ୍କା ପଡ଼ିବ ଯଦି ଆପଣ ବର୍ଷିକିଆ ପ୍ଲାନ୍ଟି ଡାଇରେକ୍ଟ ରିଚାର୍ଜ କରୁଛନ୍ତି। କିନ୍ତୁ ପୂର୍ବରୁ ଆପଣଙ୍କୁ 200 ଟଙ୍କା ଆସୁଥିଲା, ବର୍ତ୍ତମାନ 241 ମାସ ହିସାବରେ ଆସିଯିବ। ତେବେ ଏହା ତ ଥିଲା ଭୋଡ଼ାଫୋନ୍ର। ବର୍ତ୍ତମାନ ଜାଣିବା ଏୟାରଟେଲ୍ର। ତେବେ ଫ୍ରେଣ୍ଡସ୍, ଏୟାରଟେଲ୍ର ଯାହାକି ସେଇ 1.5 ଜିବି ବିଷୟରେ ହିଁ ଜାଣିବା, ଦିନକୁ 1.5 ଜିବି ଯେଉଁ ଡାଟା ମିଳୁଛି। ତେବେ 28 ଦିନ ପାଇଁ ଯାହାକି ପୂର୍ବର ପ୍ଲାନ୍ ଥିଲା 199 ଟଙ୍କା, କିନ୍ତୁ ବର୍ତ୍ତମାନ ଏହା ମଧ୍ୟ 299 ଟଙ୍କା କରିଦିଆଯାଇଛି। ଏହା ସହିତ ଯଦି ଆପଣମାନେ 2 ମାସିଆ ପ୍ୟାକ୍ ବା 56 ଦିନର ପ୍ୟାକ୍ ପକାଇବାକୁ ଚାହୁଁଛନ୍ତି, ପୂର୍ବରୁ ଥିଲା 399, କିନ୍ତୁ ବର୍ତ୍ତମାନ ଯାହାକି 479 ହୋଇଯାଇଛି। ସେହିଭଳି ଯଦି ଆପଣମାନେ 84 ଦିନ ବା 3 ମାସିଆ ପ୍ୟାକ୍ ପକାଇବା ପାଇଁ ଚାହୁଁଛନ୍ତି, ତାହେଲେ ପୂର୍ବରୁ ଥିଲା 598 ଟଙ୍କା, କିନ୍ତୁ ବର୍ତ୍ତମାନ 719 ଟଙ୍କା ହୋଇଯାଇଛି। ତେବେ ଏହା ତ ଥିଲା ଭୋଡ଼ାଫୋନ୍ ଏବଂ ଏୟାରଟେଲ୍ କଥା। ତେବେ ଆମର ଜିଓ ଉପରେ ବହୁତ ଭରସା, ଯାହାକି ଜିଓ ଯାହା ହେଲେ ବି କିଛିଟା କମ୍ ରଖିଥିବ। ତେବେ ଜିଓର ପ୍ଲାନ୍ ବିଷୟରେ ଜାଣିବା। ଦେଖନ୍ତୁ, ଜିଓର ମଧ୍ୟ 1.5 ଜିବି ଦିନକୁ ବା 1.5 GB per day data ବିଷୟରେ ଜାଣିବା। ତେବେ ଜିଓ ତ ନୂଆ ନୂଆ ପ୍ଲାନ୍ ଲଞ୍ଚ କରିଦେଉଛି, ଯାହାକି ଦେଖନ୍ତୁ, ଗୋଟେ 14 ଦିନିଆ ପ୍ଲାନ୍ ଲଞ୍ଚ କରିଛି, ଯାହାକି ଆପଣଙ୍କୁ 119 ଟଙ୍କା ରିଚାର୍ଜ କରିବାକୁ ପଡ଼ିବ। ମାନେ ଆପଣ ଯଦି ପ୍ରାୟ 30 ଦିନ ପାଇଁ ରିଚାର୍ଜ କରୁଛନ୍ତି, ତାହେଲେ ଆପଣଙ୍କୁ 240 ବା 238 ଟଙ୍କା ଲାଗିବ, ଯାହାକି 14 ଦିନ ପ୍ୟାକ୍ରେ ଯଦି ଆପଣ ଦୁଇଥର ରିଚାର୍ଜ କରୁଛନ୍ତି। ତେବେ ଏଇଟା ଦେଖିଲେ 1.5 ଜିବି 14 ଦିନ ପାଇଁ ଆପଣଙ୍କୁ 119 ଟଙ୍କା ଆସୁଛି ବର୍ତ୍ତମାନ। ଯଦି ଆପଣମାନେ 23 ଦିନ ପ୍ୟାକ୍ ରିଚାର୍ଜ କରିବା ପାଇଁ ଚାହୁଁଛନ୍ତି, ତେବେ ପୂର୍ବରୁ ଏହା 24 ଦିନର ଥିଲା, ଯାହାକି ବର୍ତ୍ତମାନ 23 ଦିନ କରାଯାଇଛି। ତେବେ 24 ଦିନକୁ 149 ଟଙ୍କା ଥିଲା, କିନ୍ତୁ ବର୍ତ୍ତମାନ 23 ଦିନକୁ 199 ଟଙ୍କା ରିଚାର୍ଜ କରିବାକୁ ପଡ଼ିବ। ଦେଖୁଛନ୍ତି ତ କେତେ ମାନେ ବଢ଼ିଯାଇଛି, ଜିଓ ମଧ୍ୟ ବଢ଼େଇ ଦେଇଛି। ଏହା ସାଥିରେ ଯଦି ଆପଣମାନେ 28 ଡେଜ୍ ବା 28 ଦିନର ପ୍ଲାନ୍ଟା ରିଚାର୍ଜ କରିବା ପାଇଁ ଚାହୁଁଛନ୍ତି, ପୂର୍ବରୁ ଥିଲା 199, କିନ୍ତୁ ବର୍ତ୍ତମାନ ଯାହାକି ତାହାର ପ୍ରାଇସ୍ 239 ବା 239 ଟଙ୍କା ଅଛି। ଏୟାରଟେଲ୍, ଭୋଡ଼ାଫୋନ୍ ଅପେକ୍ଷା ଜିଓର ପ୍ଲାନ୍ ହୁଏତ ଯାହାକି କମ୍ ରହିଛି, 60 ଟଙ୍କା ପାଖାପାଖି କମ୍ ରହିଛି ୱାନ୍ ମନ୍ଥ ପ୍ୟାକ୍ରେ। ତ ଏହା ସାଥିରେ ଯଦି ଆପଣମାନେ 56 ଦିନ ବା 2 ମାସିଆ ପ୍ୟାକ୍ରେ ଦେଖିବାକୁ ଚାହୁଁଛନ୍ତି, ପୂର୍ବରୁ ଥିଲା 399, କିନ୍ତୁ ବର୍ତ୍ତମାନ 479 କରିଦିଆଯାଇଛି, ଯାହାକି ସେମାନଙ୍କ ସହିତ ହିଁ ସମାନ। ଏହା ସହିତ ଯଦି ଆପଣମାନେ 84 ଦିନିଆ ପ୍ୟାକ୍ ବା 3 ମନ୍ଥ, 3 ମାସିଆ ପ୍ୟାକ୍ ପକାଇବା ପାଇଁ ଚାହୁଁଛନ୍ତି, ତାହେଲେ ପୂର୍ବରୁ ଥିଲା ଯାହାକି 598 ଟଙ୍କା, କିନ୍ତୁ ବର୍ତ୍ତମାନ ଏହା ହୋଇଯାଇଛି 666 ଟଙ୍କା। କିନ୍ତୁ ସେମାନଙ୍କ ଅପେକ୍ଷା ଯାହା ହେଲେ ବି କିଛିଟା କମ୍ ରହିଛି ଭୋଡ଼ାଫୋନ୍ ଏବଂ ଏୟାରଟେଲ୍ ଅପେକ୍ଷା। ତ ଏହା 666 ଟଙ୍କା। ଯଦି ଆପଣ ବର୍ଷିକିଆ ପ୍ଲାନ୍ ଆଗରୁ ପକାଉଥିଲେ, ତ ତାହା ଥିଲା ଯାହାକି 2399 ଟଙ୍କା, କିନ୍ତୁ ବର୍ତ୍ତମାନ ଯାହାକି ବର୍ଷେ ତ ନାହିଁ, 336 ଦିନ, ମାନେ 11 ମାସ କହିପାରିବା। ଠିକ୍ ଅଛି, ତ ଏହା ଯାହାକି 2545 ଜିଓ ତରଫରୁ। ତ ଫ୍ରେଣ୍ଡସ୍, ଆପଣମାନେ କମ୍ପେୟାର କରିନେଲେ ଯାହାକି ଭୋଡ଼ାଫୋନ୍ ଆଇଡ଼ିଆ, ଏୟାରଟେଲ୍ ଏବଂ ଜିଓ କାହାର କେମିତି ପ୍ଲାନ୍ ରହୁଛି। ତେବେ ଏଠି ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, ବର୍ତ୍ତମାନ କ'ଣ କରିବା, କେଉଁଟା ରିଚାର୍ଜ କରିବା? ତ ଫ୍ରେଣ୍ଡସ୍, ପ୍ରଥମ କଥା ହେଲା ଯାହାକି ଆପଣଙ୍କ ଯେଉଁ ଏରିଆରେ ଅଧିକ ସମୟ ରହୁଛି, ଆପଣଙ୍କୁ ଯେଉଁଠି ଦରକାର ରହୁଛି ଡାଟାର, ନିହାତି ଆବଶ୍ୟକ ଡାଟା ଏବଂ ଫୋନ୍ର, ତେବେ ସେଠି ଆପଣଙ୍କର ଭଲ ନେଟୱାର୍କ କେଉଁଟା ଆସୁଛି? ଏୟାରଟେଲ୍ ଆସୁଛି ନା ଭୋଡ଼ାଫୋନ୍ ଆଇଡ଼ିଆ ଆସୁଛି ନା ଆମର ଜିଓ ଆସୁଛି? ତେବେ ଯେଉଁଟା ଆସୁଛି, ଆପଣଙ୍କୁ ସେଇଟା ହିଁ ପକାଇବାକୁ ପଡ଼ିବ।
ମୁଣ୍ଡ ପୋତିକି ହିଁ ପକାଇବାକୁ ପଡ଼ିବ। କ'ଣ ପାଇଁ ନା ଆଉ ଆମ ପାଖରେ ଆଉ କିଛି ଅପସନ୍ ହିଁ ନାହିଁ। ଏମାନେ ବଢ଼ାଇ ଦେଲେ ଅଟୋମେଟିକ୍, ତ ଅପସନ୍ ହିଁ ନାହିଁ। ତେବେ ଯେଉଁ ନେଟୱାର୍କ ଆପଣଙ୍କ ପାଖକୁ ଭଲ ଆସୁଛି, ସେଇଟା ହିଁ ରିଚାର୍ଜ କରନ୍ତୁ। କିନ୍ତୁ ଯଦି ଜିଓର ଚଳିଲା ଭଳି ନେଟୱାର୍କ ଆସୁଛି, ହଁ ଚଳିଯିବ, ତାହେଲେ ଆପଣ ଜିଓ ହିଁ ପକାନ୍ତୁ। କାରଣ ଜିଓର ଯଦି ପକାଇବେ, ଏୟାରଟେଲ୍ ନିଶ୍ଚୟ ତାର ଦାମରେ କମ୍ କରିବ। ଏୟାରଟେଲ୍ ଯେଉଁ ବହୁତ ବଢ଼େଇ ଦେଇଛି, ଏୟାରଟେଲ୍କୁ କମ୍ କରିବା ଦରକାର, ଜିଓକୁ ବି କମ୍ କରିବା ଦରକାର। କିନ୍ତୁ ଜିଓ ବି ବଢ଼େଇ ଦେଇଛି ତାର ପ୍ଲାନ୍। ତେବେ କିନ୍ତୁ ବର୍ତ୍ତମାନ ଯାହାକି ଜିଓ ହିଁ ଭଲ ରହିଛି। ଯଦି ଆପଣ ଚାହୁଁଛନ୍ତି, ଜିଓ ହିଁ ରିଚାର୍ଜ କରନ୍ତୁ। ତେବେ ଆପଣ ନିଶ୍ଚୟ କମେଣ୍ଟ କରନ୍ତୁ, ଆପଣଙ୍କୁ କେଉଁ ପ୍ଲାନ୍ ଭଲ ଲାଗୁଛି ଏବଂ ଆପଣ କେଉଁ ସିମ୍ଟି ବର୍ତ୍ତମାନ ଏଥର ରିଚାର୍ଜ କରିବାକୁ ଯାଉଛନ୍ତି। ତ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ। ଜୟ ଜଗନ୍ନାଥ।